କାରଣ ମୋର ଏଇଟା ଗୋଟେ ଡ୍ରିମ୍ ଥିଲା। ମୁଁ ବହୁତ ସାରା ସିରିଏଲ୍ କରିଛି, ଡବିଂ ଦିଏ, ଗୀତ ବି ଗାଏ। ବାକି ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ବଡ଼ ସିନେମା କରିବି ଆଉ ଆଜି ମୋ ଡ୍ରିମ୍ ସକ୍ସେସ୍ ହେଇଯାଇଛି। ମୁଁ ଗୋଟେ ମୁଭି କରିଛି ଆଉ ମୁଁ ବହୁତ ଖୁସି ଏଥିପାଇଁ। ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ରହିଲା। ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, Director sir, producer sir, Namrata ma'am, Dushyant ଭାଇ, ଆଲିନ ଦିଦି, ମାନେ ଯେତେ ଜଣ ବି ଅଛନ୍ତି ମୋତେ ସବୁ ସପୋର୍ଟ କରିଛନ୍ତି। ମୋତେ ବହୁତ ବି କହିଛନ୍ତି କେମିତି କଲେ ଭଲ ହେବ, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ମୋତେ ସବୁ କହିଛନ୍ତି। ମୁଁ ବହୁତ ଏକ୍ସପିରିଏନ୍ସ ମୋର ଏଥିରେ ଅଛି। ଓଭିୟସଲି ବହୁତ ଖୁସି ଲାଗିବ ଆଉ ମୁଁ ଏତେ ଖୁସି ଅଛି, ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରୁନି ମୁଁ କେତେ ଖୁସି ଅଛି।
କେତେ ମମି ବାପା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ମୋ ଦିଦି, ମୋ ଜିଜୁ, ମୋର ଦୁଇଟା ଦିଦି, ମୋ ଜିଜୁ, ମମି, ଡାଡ଼ି, ମୋ ଆଈ, ଆମର ଏତିକି ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି। ମୋତେ ଆଜି ମାନେ କେବଳ ଏଇ ମୁଭି ପାଇଁକି ନୁହଁ, ଗୀତ ଗାଇବା ପାଇଁ ହଉ, ଯାହା ବି ପାଇଁ ହଉ, ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋ ଜିଜୁ ବି ମୋତେ କୁହନ୍ତି କେଉଁ ଟାଇପ୍ର କଲେ ଭଲ ହେବ। ମୋ ଜିଜୁଙ୍କୁ ମୁଁ ଡବିଂ ଦେଲେ ବହୁତ ପସନ୍ଦ। ଆଉ ମାନେ ସମସ୍ତଙ୍କୁ, ମୋ ଫ୍ୟାମିଲିକୁ ମୁଁ ଯାହା ବି କଲେ ସବୁ ପସନ୍ଦ।
ରାକେଟ୍ ବିଷୟରେ କ'ଣ କହିବେ?
ର୍ୟାକେଟ୍ ବିଷୟରେ କହିବି ଯେ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି, ଯେ ଗୋଟେ ଛୋଟ ହସ ଖୁସିର ଫ୍ୟାମିଲି, ମାନେ ଗୋଟେ ଛୋଟ ଭୁଲ ପାଇଁକି ମାନେ କେତେ ବଡ଼ ଇସ୍ୟୁ ହେଉଛି, ତା ନାଁ ହେଉଛି ର୍ୟାକେଟ୍। ଆଜ୍ଞା।
ଦର୍ଶକଙ୍କୁ କ'ଣ କହିବେ? ରିଲିଜ୍ ହେବାକୁ ଯାଉଛି ଏପ୍ରିଲ 25ରେ, ଦର୍ଶକଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରିବି ଯିବା ପାଇଁକି, କାରଣ ଆମେ ବହୁତ କଷ୍ଟ କରିଛୁ। ଆମର ବହୁତ ଜାଗାରେ ବି ସୁଟିଂ ହେଇଛି, ମାନେ ବହୁତ କଷ୍ଟ କରି କରିଛୁ। ସମସ୍ତଙ୍କୁ ଆଉ ସମସ୍ତେ ହେଲେ ଆମ ଭଗବାନ। ଆପଣମାନେ ଚାହିଁଲେ ଆମକୁ ଆପଣମାନେ ଆଶୀର୍ବାଦ କରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚୟ ଯିବେ ଆଉ ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ।
ବହୁତ ହି ବଢ଼ିଆ ସୁନ୍ଦର କାହାଣୀଟେ, ମୌଳିକ କାହାଣୀ। ଫାଷ୍ଟ ଅଫ୍ କହୁଛି, ଏଇଟା ଗୋଟେ ଇଗୋଷ୍ଟିକ୍ ଉପରେ କାହାଣୀଟା ପର୍ଯ୍ୟବସିତ ହେଇଛି। ଆଉ ଏ ଓଡ଼ିଆ ଦର୍ଶକଙ୍କୁ ବହୁତ ହି ଭଲ ଲାଗିବ ବୋଲି ଆଶା ରଖିଛୁ। ବହୁତ ହି କଷ୍ଟ କରିଛୁ ପିକ୍ଚର ପାଇଁ। ଅବଶ୍ୟ କଷ୍ଟ ମାନେ ନାଇଁ, ମୁଁ ଯେତେବେଳେ ଫାଷ୍ଟ ଦିନ ସୁଟିଂ କରିବାକୁ ଗଲି, ଫାଷ୍ଟ ଦିନ ମୋର ଥିଲା ଗୋଟେ ପାଥେଟିକ୍ ସିନ୍।
କେମିତି କ'ଣ ଥିଲା?
ମୁଁ ବହୁତ ହି ଡରି ଯାଇଥିଲି। ଏଇ ଫାଷ୍ଟ ସିନ୍ଟା ଆଗ ପଛ କିଛି ଜାଣିନି, ପାଥେଟିକ୍ ସିନ୍ଟା କ'ଣ ଫାଷ୍ଟ କେମିତି କ'ଣ କରିବି। ସଂଗ୍ରାମ ଭାଇ ଯେଉଁ ଡାଇରେକ୍ଟର ଥିଲେ ଆମର, ସେ ଆସିଲେ, ନାଇଁ ନାଇଁ, ଫାଷ୍ଟ ଏଇଆ ଥିଲା, ଏଇଆ ଥିଲା, ଆଗେ ଦିଅନ୍ତୁ। ଫାଷ୍ଟ ଯେଉଁ ଆପଣ ଗୋଟେ ଦିନ ଫାଷ୍ଟ ଦିନ ଯିବେ ସୁଟିଂ କରିବେ, ଫାଷ୍ଟ ଦିନ ଆପଣ କାନ୍ଦିବେ, କେମିତି ଜାଣିବେ? ଆପଣ କ୍ୟାରେକ୍ଟର ବୁଝିନାହାନ୍ତି। କିନ୍ତୁ ସଂଗ୍ରାମ ବଢ଼ିଆ ବୁଝେଇଲା ଆଉ ବହୁତ ବଢ଼ିଆ ଦେଲି। ଆଉ କ୍ୟାରେକ୍ଟରଟା ମୋ ମନ ପସନ୍ଦର। ମୁଁ ବର୍ତ୍ତମାନ ଏଇଟା ବୋଧେ ନବମ ପିକ୍ଚର ହେବ, ଚାରିଟା ଅଲରେଡ଼ି, ତିନିଟା ରିଲିଜ୍ ହେଇଯାଇଛି। ଆ ପୂର୍ବରୁ ଭଲ କ୍ୟାରେକ୍ଟର ପାଇଥିଲି ସନାତନରେ, ସେ ଡମ୍ବୁରୁ କ୍ୟାରେକ୍ଟର ଭଲ ଥିଲା। ତା ବାଦ ଇଏ ବି ଆଉ ତାଠୁ ଭଲ ଲାଗିଲା, କାହିଁକିନା ଏଇଟା ମୁଁ ଗୋଟେ ପଜିଟିଭ୍ କରପ୍ଟେଡ଼ ପୋଲିସରୁ ପଜିଟିଭ୍ ହେଇଛି, ମାନେ ପରିସ୍ଥିତିକୁ ଦେଖି ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ପିକ୍ଚର ତ।
ଦର୍ଶକଙ୍କୁ କ'ଣ କହିବେ?
ଆପଣ ଆସନ୍ତୁ। ଏଇ ଯେଉଁ ଆମ ରାକେଟ୍, ମାନେ ସେ ରାକେଟ୍ ନୁହଁ, ରାକେଟ୍ ମାନେ ଗୋଟେ ସସ୍ପେନ୍ସ ଅଛି, ସେଇଥିପାଇଁ ସେ ନାଁଟା ଦିଆଯାଇଛି। ଆପଣ ଆସନ୍ତୁ, ମୌଳିକ କାହାଣୀ, କୌଣସି କପିରାଇଟ୍ ନାହିଁ, ପାରିବାରିକ ଓଡ଼ିଆ କାହାଣୀ, ନିଚ୍ଛକ ଓଡ଼ିଆ କାହାଣୀ। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।